Let us discuss about the country of China. ସମୃଦ୍ଧିଶାଳୀ ରାଷ୍ଟ୍ର ଚାଇନା ସମ୍ପର୍କରେ ଆଲୋଚନା କରିବା, ଯାହାକୁ ଆମେ ଚୀନ କହୁଛୁ। Capital of China is Beijing. ଚାଇନାର ରାଜଧାନୀ ହେଉଛି Beijing. Area of the China is 95,72,900 square kilometer. ଚାଇନାର ଆୟତନ ହେଉଛି 95,72,900 ବର୍ଗ kilometre. Population of China is 136 crore 7 lakhs 20,000 in the report of population survey of 2013. 2013 ମସିହା ଜନଗଣନା ଅନୁସାରେ ଏହା ଚାଇନାର ଲୋକସଂଖ୍ୟା। Religion of China is Buddhism and Taoism. ଚାଇନାର ଧର୍ମ ହେଉଛି ବୁଦ୍ଧିଜିମ୍ ଏବଂ ତାଓଜିମ୍। Currency of China is yuan. ଚାଇନାରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ୟୋନ୍। One of the oldest countries in the world and the third largest in area. China ହେଉଛି ପୃଥିବୀର ପୁରାତନ ଦେଶ ଏବଂ ଏହା ଆୟତନରେ ପୃଥିବୀର ତୃତୀୟ ସ୍ଥାନରେ ରହିଛି। ଆଉ ଲୋକ ସଂଖ୍ୟାରେ ଚାଇନା ହେଉଛି ପୃଥିବୀର ବୃହତ୍ତମ ଦେଶ। China is bounded by the Russia, Mongolia, North Korea, Vietnam, Myanmar, India, Bhutan, Nepal, Pakistan and Afghanistan. ଚାଇନାର ସୀମାକୁ ଲାଗି ଯେଉଁ ଦେଶଗୁଡ଼ିକ ରହିଛନ୍ତି ସେମାନେ ହେଲେ ରୁଷିଆ, ମଙ୍ଗୋଲିଆ, ଉତ୍ତର କୋରିଆ, ଭିଏତନାମ ଏବଂ ମିଆଁମାର, ଯାହାକୁ ଆମେ ବର୍ମା କହୁଛୁ, ଇଣ୍ଡିଆ, ଭୁଟାନ, ନେପାଳ, ପାକିସ୍ତାନ ଏବଂ ଆଫଗାନିସ୍ତାନ। China is made up of 21 provinces. ଏହା 21ଟି ପ୍ରଦେଶ ବା ରାଜ୍ୟକୁ ନେଇ ଗଠିତ। ଫାଇଭ୍ ଅଟୋନମସ୍ ରିଜିଅନ୍ସ, ପାଞ୍ଚଟି ସ୍ୱୟଂଶାସିତ ଧାର୍ମିକ ନିର୍ଦ୍ଦିଷ୍ଟ ସୀମା ଥିବା ଅଞ୍ଚଳ, ଆଣ୍ଡ ଥ୍ରୀ ମ୍ୟୁନିସିପାଲିଟିସ୍, ଏବଂ ତିନୋଟି ସ୍ୱାୟତ୍ତଶାସିତ ସହର ରହିଛି, ଯେଉଁଗୁଡ଼ିକ ହେଲା ପେକିଂ, ସାଙ୍ଘାଇ ଏବଂ ଟିଏନଜିନ୍। ଏହା ଚାଇନାର ଭୌଗୋଳିକ ସୀମା। ଏହା ଚାଇନାର ଭୌଗୋଳିକ ମାନଚିତ୍ର। One of the oldest countries in the world, China became a republic in 1911. ବିଶ୍ୱର ପୁରାତନ ଦେଶ ଭାବରେ 1911 ମସିହାରେ ଚାଇନା ଏକ ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହୋଇଥିଲା। The People's Republic of China was proclaimed in Peking on October 1, 1949. 1949 ମସିହା ଅକ୍ଟୋବର 1 ତାରିଖରେ ଚାଇନା ସରକାରୀ ସ୍ତରରେ ଘୋଷିତ ହୋଇଥିଲା। On October 26, 1971, China was admitted as a member of the UN, United Nations, displacing Nationalist China. 1971 ମସିହା ଅକ୍ଟୋବର 26 ତାରିଖରେ ଏହା ଜାତିସଂଘର ଏକ ସଦସ୍ୟ ରୂପେ ଅଂଶଗ୍ରହଣ କରିଥିଲା। China is nuclear power well advanced. ଏହା ପାରମାଣବିକ ଶକ୍ତିରେ ବହୁ ଆଗରେ। ଇନ୍ ସ୍ପେସ୍ ଟେକ୍ନୋଲୋଜି, ଏବଂ ମହାକାଶ ସମ୍ବନ୍ଧୀୟ ବିଦ୍ୟାରେ ମଧ୍ୟ ବହୁ ଆଗରେ। It launched its first Earth satellite in April 1970. 1970 ମସିହାରେ ଚାଇନା ପ୍ରଥମ କରି ପୃଥିବୀର ଉପଗ୍ରହକୁ ମହାକାଶରେ ସ୍ଥାନିତ କରିଥିଲା।